ଅଛି ମୋ ପୁତ୍ର? ତୁମେ ତ କହିଥିଲ ତୁମେ କାହ୍ନାକୁ ଠେକୁଆ କରିଦବ ବୋଲି, ଆଉ ତୁମେ ଏକଥା ବି କହିଥିଲ ତୁମେ ତାର ବାସ୍ତବିକ ରୂପକୁ ଆଣିବ, କିନ୍ତୁ ଏ ବାକ୍ସ ତ ଖାଲି ଅଛି। ତାହେଲେ ଆମର କାହ୍ନା କୁଆଡେ ଗଲା? ଆମ କାହ୍ନାକୁ ଆମକୁ ଫେରେଇ ଦିଅ।
ଆରେ, ବାଳକ ଗଲା କୁଆଡ଼େ?
ଏସବୁ କଣ ମାଧବ? ଆପଣ ଭ୍ରାତାଙ୍କୁ ବଚନ ଦେଇଥିଲେ ଯେ ଆପଣ ଆପଣଙ୍କ ଶକ୍ତିର ପ୍ରୟୋଗ କରିବେ ନାହିଁ। ତାହେଲେ ଆପଣ ଆପଣଙ୍କ ବଚନ କାହିଁକି ଭାଙ୍ଗିଲେ? କାହିଁକି କଲେ ଆପଣ ନିଜ ଶକ୍ତିର ଉପଯୋଗ?
ରୁକ୍ମିଣୀ, ମୋତେ ତ ଲାଗୁଥିଲା ଯେ ତୁମେ ମୋତେ ଭଲ ଭାବରେ ଜାଣିଥିବ।
ଅର୍ଥାତ୍?
ଅର୍ଥାତ୍ ମୁଁ ଦେଇଥିବା ବଚନ କେବେ ବି ଫେରେଇ ପାରିବିନି, ତାକୁ ଭଙ୍ଗ କରିପାରିବିନି। ଏବେ ତୁମେ କୁହ, ଭ୍ରାତାଙ୍କୁ ଦେଇଥିବା ବଚନ ମୁଁ କିପରି ଭଙ୍ଗ କରିଥାନ୍ତି?
ତାହେଲେ ଆପଣ ଅଦୃଶ୍ୟ କିପରି ହେଲେ? କୁହନ୍ତୁ ନା ମାଧବ।
ପରନ୍ତୁ ତମେ ମତେ ବାହାର କଲ କାହିଁକି? ମୁଁ ଯଦି ବାହାର କରିନଥାନ୍ତି, ତାହେଲେ ଆଉ କିଏ ବାହାର କରିଥାନ୍ତା?
ଭ୍ରାତା ଏପରି କଲେ? ପରନ୍ତୁ ମାଧବ, ସେ ତ ଆପଣଙ୍କ ଉପରେ ରୁଷ୍ଟ ଥିଲେ, ତାହେଲେ ସେ ଏପରି କଲେ କାହିଁକି?
ରୁକ୍ମିଣୀ, ଗୋଟିଏ ପରିବାରର ସଦସ୍ୟଙ୍କର ଏହି ସ୍ୱଭାବ ହେଇଥାଏ, ଆଉ ଜଣେ ଭାଇର ଭାଇ ସହ ଏହି ସମ୍ପର୍କ ହେଇଥାଏ। ପରନ୍ତୁ ଦୁଇ ଭାଇ ପରସ୍ପରଙ୍କ ଉପରେ ଯେତେ ବି ରୁଷ୍ଟ ହୁଅନ୍ତୁ, ସଙ୍କଟ ସମୟରେ ସେ ପରସ୍ପରଙ୍କ ସହାୟତା ପାଇଁ ବ୍ୟଗ୍ର ହୋଇ ଚାଲି ଆସନ୍ତି। ଏବେ ତୁମେ ହିଁ କୁହ ରୁକ୍ମିଣୀ, ଯଦି ତୁମେ ମୋ ଉପରେ କୌଣସି କଥା ପାଇଁ ରୁଷ୍ଟ ହେଇଥାଅ ଆଉ ସେହି ସମୟରେ ମୋ ଉପରେ କିଛି ସଙ୍କଟ ଆସିଯାଏ, ତେବେ ତୁମେ କ'ଣ କରିଥାନ୍ତ?
ଇଏ କିପରି ପ୍ରଶ୍ନ ମାଧବ? ଆପଣ ତ ଭଲ ଭାବରେ ଜାଣନ୍ତି ଯେ ଆପଣ ମୋ ପାଇଁ ସବୁଠୁ ବଡ଼। ମୁଁ ତ ତୁରନ୍ତ ଆପଣଙ୍କ ପାଖକୁ ଦୌଡ଼ି ଚାଲି ଆସିଥାନ୍ତି।
ଆଉ ଯେତେବେଳେ ତୁମେ ମୋତେ ସଙ୍କଟରେ ଦେଖିପାରିନଥାନ୍ତ, ମୋ ଭ୍ରାତା କିପରି ଦେଖିପାରିଥାନ୍ତେ?
ଆଉ ସେ ଯାଦୁକରର କଣ ହେଲା? କଣ ତାର ପ୍ରକୃତ ରୂପ ସମସ୍ତଙ୍କ ଆଗକୁ ଆସିପାରିଲା?
ତାହା ହିଁ ହେଲା ରୁକ୍ମିଣୀ, ଯାହା ତା ପାଇଁ ନିୟତି ଲେଖିଥିଲା।
ହଁ, ଭାବୁଛ କଣ? ଆମ କାହ୍ନାକୁ ଫେରେଇ ଦିଅ।
ମୋତେ ଲାଗୁଛି ଦେବତା ତା ଉପରେ କ୍ରୋଧିତ ହେଇଗଲେ ଆଉ ତାକୁ ସବୁଦିନ ପାଇଁ ଅଦୃଶ୍ୟ କରିଦେଲେ। ମୋ ସିଦ୍ଧିର ଉପହାସ କରିଥିଲା ନା ସିଏ, ଇଏ ତାରି ଦଣ୍ଡ।
ନାଇଁ, ଏମିତି ହେଇପାରିବନି। ମିଛ କହୁଛ ତମେ। ମୋ ପୁତ୍ରକୁ ମୋ ଠାରୁ କେହି ଅଲଗା କରିପାରିବେନି। କୋଉଠି ଅଛି ମୋ ପୁତ୍ର, କୁହ? ମୋ ପୁତ୍ରକୁ ତମେ ଏବେ ଫେରେଇ ଦିଅ, ନହେଲେ ମତେ ବି ତା ପାଖକୁ ପଠେଇ ଦିଅ। ମୁଁ ସ୍ୱୟଂ ମୋ ପୁତ୍ରକୁ ଖୋଜି ଆଣିବି।
ସମସ୍ତେ ଏତେ ଦୁଃଖୀ ଥିଲେ, ମାତା ଏତେ ଭୟଭୀତ ଥିଲେ, ତଥାପି ଆପଣ ଆଉ ଭ୍ରାତା ଦେଖୁଥିଲେ। ଏପରି କାହିଁକି ମାଧବ?
ରୁକ୍ମିଣୀ, ମନୁଷ୍ୟର ଜୀବନ ବିଶ୍ୱାସ ଉପରେ ତ ନିର୍ଭର କରିଥାଏ। ଜଣେ ବାଳକର ନିଜ ମାତାଙ୍କ ପ୍ରତି ବିଶ୍ୱାସ, ଯେଉଁଥିପାଇଁ ସେ ବାଳକ ଉଠି ଆସି ନିଜ ମାତାଙ୍କ ପାଖକୁ ଚାଲିଯାଇଥାଏ। ରାଜାଙ୍କ ପ୍ରତି ତାଙ୍କ ପ୍ରଜାଙ୍କର ବିଶ୍ୱାସ, ଯାହାଦ୍ୱାରା ସେ ରାଜାଙ୍କ ଶାସନକୁ ସ୍ୱୀକାର କରିବାରେ ପ୍ରଜାଙ୍କୁ ସହାୟତା ମିଳିଥାଏ। ଆଉ ଜଣେ ଭକ୍ତର ନିଜ ପ୍ରଭୁଙ୍କ ପ୍ରତି ବିଶ୍ୱାସ ହିଁ ହେଇଥାଏ ନା, ଯାହାଦ୍ୱାରା ସେ ତାର ପ୍ରଭୁଙ୍କ ଉପରେ ଏତେ ଆସ୍ଥା ରଖିଥାଏ। ଯେତେବେଳେ କେହି କାହା ଉପରେ ନେତ୍ର ବନ୍ଦ କରି ବିଶ୍ୱାସ କରିଯାଏ, ତେବେ ତାକୁ ଅନ୍ଧବିଶ୍ୱାସ କହିଥାନ୍ତି। ଆଉ ଠିକ୍ ସେହିପରି ଗୋକୁଳବାସୀ ସେହି ଛଳିଆ ଉପରେ ନେତ୍ର ବନ୍ଦ କରି ବିଶ୍ୱାସ କରୁଥିଲେ। ଆଉ ସେଥିପାଇଁ ଭ୍ରାତା ତ ନିଷ୍ପତ୍ତି ନେଇଥିଲେ ଯେ ସେ ସ୍ୱୟଂ ଗୋକୁଳବାସୀଙ୍କୁ ସତ୍ୟର ଦର୍ଶନ କରାଇବେ।
ହଁ, ଆମକୁ କାହ୍ନା ପାଖକୁ ପଠାଇ ଦିଅ, ଆମେ ବି କାହ୍ନା ପାଖକୁ ଯିବୁ। ହଁ, ଆମକୁ ପଠାଇ ଦିଅ।
ଏବେ କ'ଣ କରିବି ମୁଁ? ପରିସ୍ଥିତି ତ ଜଟିଳ ହେବାରେ ଲାଗିଛି। ରହିଯାଅ, ରହିଯାଅ, ତୁମେମାନେ ରୁହ। ସତ୍ୟ ତ ଏଇଆ ଯେ ମୁଁ ବାଳକକୁ କୋଉଠିକି ବି ପଠେଇନି, ନା ମୁଁ ତୁମମାନଙ୍କୁ ପଠେଇ ପାରିବି। ମୁଁ କୌଣସି ବିଦୂଷକ ନୁହେଁ। ମୁଁ କେବଳ ଛଳରେ ଲୋକଙ୍କ ଦୃଷ୍ଟିକୁ ଭ୍ରମିତ କରିଥାଏ ଆଉ ନିଜର ହାତ ସଫେଇରେ ତାଙ୍କୁ ଚମତ୍କାର ଦେଖେଇଥାଏ ଆଉ ସମସ୍ତଙ୍କୁ ବୋକା କରିଦେଇ ଧନ ନେଇଯାଇଥାଏ। ମୁଁ ଗୋକୁଳକୁ ବି ଏଥିପାଇଁ ଆସିଥିଲି। ମୋତେ କ୍ଷମା କରିଦିଅ। ମୁଁ କାହାକୁ ବି ଠେକୁଆ କରିପାରିବିନି। ଠେକୁଆ ତ ପ୍ରଥମରୁ ହିଁ ଏଇ ସିନ୍ଧୁକରେ ଥିଲା। ତାକୁ ମୁଁ ଅନ୍ୟ କୋଠରୀରୁ ବାହାର କରୁଥିଲି ଆଉ ତାକୁ ମୁଁ ଦେଖାଉଥିଲି, ପରନ୍ତୁ ଆଜି ତ ସ୍ୱୟଂ ଚମତ୍କାର ହେଇଗଲା ଆଉ କିଏ ଜାଣେ ସେ ବାଳକ କୁଆଡ଼େ ଚାଲିଗଲା। ଆପଣମାନେ ଦେଖନ୍ତୁ, ଏଠି ଯୋଉ ଯନ୍ତ୍ର ଅଛି ତାକୁ ଏମିତି ମୁଁ ପାଦରେ ଦବେଇ ଦିଏ, ତାପରେ ସେ ଫାଟକ ଅଚାନକ ବନ୍ଦ ହେଇଯାଏ ଆଉ ଏମିତି ଦେଖାଯାଏ ମନୁଷ୍ୟ ଅଦୃଶ୍ୟ ହେଇଯାଇଛି। ମୁଁ କାହାକୁ ଅଦୃଶ୍ୟ କରେନି। ମତେ କ୍ଷମା କରିଦିଅ, ମତେ ଯିବାକୁ ଦିଅ।
ଯଦି ତମେ ଜାଣିନ ଯେ ମୋ ପୁତ୍ର କୋଉଠି ଅଛି, ତାହେଲେ କିଏ ଜାଣିଛି? କୁହ, ଦୟାକରି ମତେ କୁହ, ମୋ ପୁତ୍ର କୋଉଠି ଅଛି? କୋଉଠି ଅଛି ମୋ ପୁତ୍ର?
ମାତା, ମୁଁ ଏଠି ଅଛି।
କାହ୍ନା,
ଚାଲ, ଆମେ ଏଠୁ ଚାଲିଯିବା।
କୁଆଡେ ଯାଉଛ ମହାଶୟ?
ଯିବା ଆଗରୁ ଆମ ଯାଦୁ ଦେଖିବ ନାହିଁ?
ମୋତେ କ୍ଷମା କରିଦିଅନ୍ତୁ। ଆଜିଠୁ ମୁଁ କାହା ସହିତ ଛଳନା କରିବିନି।
କାହ୍ନା ପୁତ୍ର, ତୁ ଏକାକୀ ରହିଯିବୁ ନା? ଦେଖ, କିଛି ବି ଦୁଷ୍ଟାମି କରିବୁନି ଆଉ ବାହାରକୁ ତ ଜମା ଯିବୁନି। ମୁଁ ଆଉ ବାବା ଶୀଘ୍ର ଫେରିଆସିବୁ, ଠିକ୍ ଅଛି?
ଚିନ୍ତା କରନି ମାତା, ତମ କାହ୍ନା ବଡ଼ ହେଇଗଲାଣି।
ତତେ ଛାଡ଼ି ଯିବା ପାଇଁ ଆଦୌ ମନ ହଉନି ପୁତ୍ର, କିନ୍ତୁ କ'ଣ କରିବି? ପଣ୍ଡିତ ମହାଶୟ ଆମ ଦି ଜଣଙ୍କୁ ଶୀଘ୍ର ଡାକିଛନ୍ତି, ସେଥିପାଇଁ ଯିବାକୁ ପଡ଼ିବ।
ବ୍ୟର୍ଥ ଚିନ୍ତା କର ନାହିଁ ଯଶୋଦା। କାହ୍ନାର କିଛି ବି ହବନି, ଠିକ ନା କାହ୍ନା? ଆଉ ଅଧିକ ବିଳମ୍ବ କରନା, ଗୁରୁଦେବ ଅପେକ୍ଷା କରିଥିବେ।
ଆଚ୍ଛା ଶୁଣ, ବଡ଼ ମାତାଙ୍କୁ ହଇରାଣ କରିବୁନି, ହେଲା? ମୁଁ ଆସୁଛି।
କାଲିଠାରୁ ଭ୍ରାତା ମତେ ହଇରାଣ କରୁଛନ୍ତି, ନା ବାହାରକୁ ଯିବାକୁ ଦଉଛନ୍ତି ନା କିଛି କରିବାକୁ ଦଉଛନ୍ତି। ଏଇଟା ଭଲ ଅବସର, ଯାଉଛି ମିତ୍ରମାନଙ୍କ ସହ ବନ ଆଡ଼କୁ ଚାଲିଯିବି।
କୁଆଡ଼େ ଯାଉଛ କାହ୍ନା?
ଭ୍ରାତା, ମୁଁ ତ
ମୁଁ କହିଥିଲି ନା ବଚନକୁ ଫେରେଇ ନିଅ ତୁମେ, କିନ୍ତୁ ତମେ ତ ମାନିଲନି। କାଲି ସେଇ ଯାଦୁଗର ଯାହା କରିଲା ଦେଖିଲ ନା ତୁମେ? ମୁଁ ତୁମକୁ କ୍ଷମା କରିସାରିଛି, ପରନ୍ତୁ ତୁମେ ନିଜ ଶକ୍ତିର ପ୍ରୟୋଗ କାହିଁକି କରୁନ? ଯଦି ତମେ ତମ ଶକ୍ତିର ପ୍ରୟୋଗ ତମେ କରିବନି, ତାହେଲେ ତମେ ଏ ସ୍ଥାନରୁ କେବେ ବି ଯାଇପାରିବନି।
ନାଇଁ ଭ୍ରାତା, ସେମିତି ନୁହେଁ, ଶୁଣ ନା।
ନା ନା ନା, ମୁଁ କିଛି ବି ଶୁଣିବିନି। ତୁମ ପାଖରେ କେବଳ ଦୁଇଟି ମାର୍ଗ ଅଛି କାହ୍ନା। ଯଦି ତୁମେ ତୁମର ନିଜର ବଚନକୁ ଫେରେଇ ନବ, ନହେଲେ ତୁମେ ସୂର୍ଯ୍ୟାସ୍ତ ପୂର୍ବରୁ ବାହାରକୁ ଯାଇପାରିବନି। ବଚନ ଦିଅ କାହ୍ନା, ତୁମେ ତୁମ ଭ୍ରାତାଙ୍କ କଥା ମାନିବ।
ନାଇଁ ଭ୍ରାତା, ମୁଁ ଏ ବଚନ ତମକୁ ଦେଇପାରିବିନି। ଯଦି କିଛି ସଙ୍କଟ ଆସେ, କାହାକୁ ମୋର ଆବଶ୍ୟକତା ପଡ଼ିଯାଏ, ତାହେଲେ କୁହ ସେତେବେଳେ ମୁଁ କଣ କରିବି?
କାହ୍ନା, ରକ୍ଷା କରିବା ପାଇଁ ମୁଁ ଆସିବି।
ଆଉ ଯଦି ତମେ ନ ଆସିଲ? କଣ କରୁଛ ଭ୍ରାତା?
ଯଦି ମୁଁ ନ ଆସିପାରିଲି ତେବେ ଏଇ ରକ୍ଷା ବଳୟର ରକ୍ଷା କବଚ ତୁମକୁ ରକ୍ଷା କରିବ। ମୁଁ ଗାଈଙ୍କୁ ଜଙ୍ଗଲକୁ ନେଇକି ଯାଉଛି। ଯେପର୍ଯ୍ୟନ୍ତ ମୁଁ ନ ଆସିଛି କୌଣସି ବି ଦୁଷ୍ଟ ଏହାକୁ ଭେଦ କରି ଯାଇପାରିବେନି, ଆଉ ତୁମର କିଛି ବି ଅନିଷ୍ଟ କରିପାରିବେନି।
ଭ୍ରାତା, ପରନ୍ତୁ ଯଦି ମତେ ତମ ଆବଶ୍ୟକତା ପଡ଼େ ଆଉ ତମେ ନ ଆସିଲ, ତାହେଲେ ଭ୍ରାତା ମୁଁ କଣ କରିବି?
ମୁଁ କହିଲି ନା ମୁଁ ଆସିଯିବି। ଆଉ ଯଦି ମୁଁ ନ ଆସିଥିବି ତେବେ ମତେ 3 ଥର ଡାକିବ। ତାପରେ ବି ମୁଁ ଯଦି ନ ଆସିଲି ତୁମକୁ ବାହାରକୁ ଯିବାକୁ ଆଜ୍ଞା ଦେବି, ପରନ୍ତୁ ତା ପୂର୍ବରୁ ନୁହେଁ।
ଆଚ୍ଛା, ତାହେଲେ ଏପରି କଥା। ମୋ ସନ୍ଦେହଟା ଠିକ୍ ଥିଲା। ସିଏ ମାୟାବୀ ବାଳକ, କିନ୍ତୁ ଆଜି ସିଏ ଅସହାୟ। ନିଜର ଶକ୍ତି ବିନା ସେ ଏକ ସାଧାରଣ ବାଳକ ମାତ୍ର। ଏତେ ବର୍ଷ ହେଲା ମୁଁ ଅନେକ ଲୋକଙ୍କୁ ବୋକା ବନେଇଛି, ପରନ୍ତୁ ଆଜି ଏ ମାୟାବୀ ବାଳକ ମୋର ସବୁକିଛି ରହସ୍ୟ ଖୋଲିଦେଲା। କିଏ କିଏ ସେଠି? ଆଜି ସେ ବାଳକଠୁ ନିଜର ଅପମାନର ପ୍ରତିଶୋଧ ନେବାକୁ ଉଚିତ ସମୟ ଆସିଛି। ଆଜି ସେ ବାଳକ ପାଖରେ ତାର ମାୟାବୀ ଶକ୍ତି ବି ନାହିଁ। ସେ କେବଳ ମାତ୍ର ଏକ ସାଧାରଣ ବାଳକ ପରି। ପରନ୍ତୁ ସେ କବଚ, ସେ କବଚକୁ ଭେଦ କରିଯିବା ମୋ ପକ୍ଷେ ସମ୍ଭବପର ନୁହେଁ। ମୁଁ ତାକୁ କେମିତି ବାହାରକୁ ଆଣିବି? କିଏ କିଏ ସେଠି?
କୃଷ୍ଣ, ସେ ମାୟାବୀ ବାଳକ ବିଷୟରେ କଣ ଜାଣିଛ ତୁମେ? କୁହ, ଜାଣିଛ ତାକୁ?
ବିଷୟରେ?
କିଛି ତ ଗଡ଼ବଡ଼ ଅଛି। ଏ ବଳଦର ଆଖି ଏତେ ଲାଲ କାହିଁକି? କିଏ ତମେ? ତମକୁ ପୂର୍ବରୁ କେବେ ବି ଦେଖିନି।
ମୋ ବଳଦର ଦେହ ଖରାପ ଅଛି, ତା ଉପଚାର ପାଇଁ ମୁଁ ତାକୁ ଗୋକୁଳକୁ ଆଣିଛି। ପଛକୁ ହଟିଯାଅ। ଆସୁଛି ମୁଁ ବାଳକ। ଚାଲ।
ଏ ଭ୍ରାତା ବିନା ଅସୁବିଧାରେ ପକେଇଦେଲେ। ଆଉ ଯିଏ ଆସୁଛି ସିଏ ତ ମତେ ଦଳିଦବ। ଏବେ ମୁଁ କଣ କରିବି? ମୋ ସହାୟତା କିଏ କରିବ?
ମୁଁ ମୋର ବଚନ ପୂର୍ଣ୍ଣ କରିଛି।
କୁହ, କଣ ଜାଣିଛ ସେ ବାଳକ ବିଷୟରେ?
କହୁଛି, ସେ ବାଳକ ମାୟାବୀ, ପରନ୍ତୁ ଏ ସମୟରେ ତା ଶକ୍ତି ତା ପାଖରେ ନାହିଁ।
ଠିକ ଭାବେ ବୁଝାଅ।
ଯାଅ, ଏବେ ସେ ବାଳକ ତୁମର।